ଆଜିକାଲି ମାଟି ତିଆରି ଜିନିଷର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘରଠାରୁ ନେଇ ଦୋକାନ, ହୋଟେଲ ସବୁଆଡ଼େ ମାଟି ତିଆରି ଜିନିଷର ବ୍ୟବହାର ଦେଖିବାକୁ ମିଳୁଛି। ମାଟି ପାତ୍ରରେ ଖାଇବା, ପିଇବା, ରାନ୍ଧିବା ପାଇଁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ମାଟି ତିଆରି ପାତ୍ରରେ ରନ୍ଧା ଖାଦ୍ୟ ସୁସ୍ୱାଦୁ ଲାଗୁଛି। ଘରେ ଲୋକମାନେ ମାଟିରେ ତିଆରି ହାଣ୍ଡି, ମାଠିଆ, ତାୱା, ଗ୍ଲାସ ଇତ୍ୟାଦି ବ୍ୟବହାର କରୁଛନ୍ତି। ହୋଟେଲରେ ବ୍ୟବସାୟୀମାନେ ମାଟିରେ ତିଆରି ଚା ଗ୍ଲାସ, ମାଂସ ତିଆରି ହାଣ୍ଡି ବ୍ୟବହାର କରୁଛନ୍ତି। କିନ୍ତୁ ଏସବୁକୁ ନେଇ ଚିନ୍ତାରେ ଏବେ ଭଦ୍ରକର ଉଗାଳପୁର ଗ୍ରାମର ମାଟି କାରିଗରୀମାନେ।
ଆମ ଜିନିଷ ଭଦ୍ରକ ବ୍ଲକରେ ସପ୍ଲାଏ ହେଉଛି।
କ'ଣ କ'ଣ ଜିନିଷ ସବୁ ଆପଣ ବନଉଛନ୍ତି ମାଟିରେ?
ମାଟିରେ ଭେରାଇଟି ମାଟି ଜିନିଷ ତିଆରି ହେଉଛି। ଆଉ ବର୍ତ୍ତମାନ ତ ଜିନିଷ ବିକ୍ରି ନାହିଁ, ଯାହା ଯେତେବେଳେ ଯିଏ ଅର୍ଡ଼ର ଦେଲା ତିଆରି କରାଯିବ। ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଠିକ୍ ମୂଲ୍ୟ ପାଉନାହୁଁ, କାହିଁକିନା ମାର୍କେଟକୁ ଯେଉଁ ଚାଇନା ଜିନିଷ ଆସୁଛି, ସେଇ ଫଳରେ କି ଆମେ ଯେଉଁଟାକି ଆମେ 50 ପଇସା ବିକ୍ରି କରୁଛୁ, ସିଏ 10 ପଇସାରେ ବିକ୍ରି କରୁଛନ୍ତି। ସେଇ ହିସାବରେ ଆମେ ବର୍ତ୍ତମାନ ଆମ ପରିଶ୍ରମ ମୂଲ୍ୟ ପାଉନାହୁଁ, ଯାହାଫଳରେ ବର୍ତ୍ତମାନ ଆମେ ବୃତ୍ତି କମେଇ ଦେବା ପାଇଁ ଚାହୁଁଛୁ।
ତାମାନେ ଆପଣଙ୍କର ମୋଟାମୋଟି ଭାବେ କହିବା ଅନୁସାରେ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ମୂଲ୍ୟ ମିଳୁନାହିଁ।
ମୂଲ୍ୟ ମିଳୁନାହିଁ।
ଏହି ଗ୍ରାମରେ ପ୍ରାୟ 20ରୁ 30 ପରିବାର ମାଟି ଜିନିଷ ଗଢ଼ନ୍ତି ଓ ଜିଲ୍ଲା ସହିତ ଆଖପାଖ ଜିଲ୍ଲାକୁ ତାଙ୍କର ଜିନିଷ ପଠାଇଥାନ୍ତି। ଦିନ ଥିଲା ସେମାନଙ୍କର ଜିନିଷର ବହୁତ ଚାହିଦା ଥିଲା, କିନ୍ତୁ ଏବେ ସେମାନଙ୍କ କହିବା ଅନୁସାରେ ବାହାର ଜିନିଷ ବଜାରକୁ ଆସିବା ଦ୍ୱାରା ସେମାନଙ୍କ ଜିନିଷର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ସେମାନଙ୍କ ଗଢ଼ା ମଜୁରୀ ମଧ୍ୟ ସେମାନେ ପାଉନାହାନ୍ତି।
ଆମର କୁମ୍ଭାର ଜାତି, ଆମର ଏଇ ବୃତ୍ତ, ଆମର ଏଇ ମାଟି କଳସ, ଡିବି, ଦୀପ ଆଉ ମାଂସ ହାଣ୍ଡି, କରେଇ, ଘୁମା, ସବୁ ରକମ ଫୁଲକୁଣ୍ଡ ସବୁ ବିକ୍ରି ହେଉଛି। ହେଲେ କ'ଣ ଆମେ ତା ମୂଲ୍ୟ ପାଇପାରୁନୁ। ଆମକୁ ଏଇ ପାଇଁ ଆମ ସରକାର ଆମକୁ କିଛି ସାହାଯ୍ୟ ସୁଦ୍ଧା କରୁନାହାନ୍ତି। ଆମର ଚାଇନା ଦୀପ ଆସିବାରୁ ଆମର ଜିନିଷ ଆମର ପୁରା 5 ଟଙ୍କା ଜିନିଷକୁ 3 ଟଙ୍କା ଆମର ଚାଲୁଛି।
କହିବାର କଥା ହେଉଛି ଯେ ଲୋକମାନେ ସେ ଜିନିଷ ଶସ୍ତାରେ
ପାଇଯାଉଛନ୍ତି, ଆମ ପାଇଁ କିଛି ଉପଯୁକ୍ତ କରୁନାହାନ୍ତି, ଆଉ ମୂଲ୍ୟ ଆସୁନି।
ପରିଶ୍ରମର
ଆମର ସବୁ ଛୁଆ ପିଲା ସବୁ ଖଟୁଛନ୍ତି, ହେଲେ କ'ଣ ଆମେ ମୂଲ୍ୟ ପାଉନୁ କିଛି। ଆଉ ଆମର ଲକ୍ଷେ ଟଙ୍କାର ଯଦି ଆମେ କାମ ଇଏ କରିବୁ, 50,000 ଟଙ୍କା ପାଇ ଇନକମ୍ ହେବ।
ଏଠି ପ୍ରାୟ କେତେ ଘର?
ଆମର ହାରାହାରି 25 ଘର ଖଣ୍ଡେ ଅଛନ୍ତି। ଆଉ
ବାହାରୁ ଆସୁଥିବା ଜିନିଷର ମୂଲ୍ୟ ତାଙ୍କ ମୂଲ୍ୟଠାରୁ କମ୍ ରହୁଛି। ସେମାନେ ଯେତେ ଭଲ ଜିନିଷ ତିଆରି କଲେ ମଧ୍ୟ ତାହାର ଚାହିଦା କମିଯାଉଛି। ସେଥିପାଇଁ ସେମାନଙ୍କର ମୌଳିକ ବୃତ୍ତି କମାଇବାରେ ଲାଗିଲେଣି। ଭଦ୍ରକରୁ ସାଇ ଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।